କରୋନା ଯୋଗୁଁ ବୈପାରିଗୁଡା ଠାରେ ଦୁର୍ଗାପୂଜା ଫିକା। ଦର୍ଶନ ନ ପାଇ ଶ୍ରଦ୍ଧାଳୁ ନିରାଶ, ଆର ବର୍ଷକୁ ଅପେକ୍ଷା। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବୈପାରିଗୁଡା ବ୍ଲକରେ ଶାରଦୀୟ ଦୁର୍ଗାପୂଜା ଓ ଦଶହରା ଫିକା ପଡ଼ିଯାଇଥିବା ଦେଖାଯାଇଛି। ମଣ୍ଡପ ଗୁଡ଼ିକରେ ନା ଆଲୋକ ତୋରଣ, ନା ଆଲୋକ ସଜ୍ଜା, ମେଢ ନାହିଁ କି ଡାକବାଜି ଯନ୍ତ୍ର କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଦଶହରା ବଜାର ଖାଁ ଖାଁ ଲାଗୁଛି। କୌଣସି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ସାଜସଜ୍ଜା ଓ ଆଲୋକ ସଜ୍ଜା ନଥିବା ବେଳେ ଗ୍ରାହକଙ୍କ ଗହଳି କୌଣସି ସ୍ଥାନରେ ଦେଖିବାକୁ ମିଳୁନାହିଁ। ମହାଅଷ୍ଟମୀ, ନବମୀ ଓ ଦଶମୀ ତିଥିରେ ମା'ଙ୍କ ପୂଜାମଣ୍ଡପ ଗୁଡ଼ିକରେ ଏବଂ ବଜାର ଘାଟରେ ପୂର୍ବବର୍ଷ ଗୁଡ଼ିକରେ ଯେଉଁଭଳି ପ୍ରବଳ ଜନଗହଳି ଦେଖିବାକୁ ମିଳୁଥିଲା, ଚଳିତ ବର୍ଷ କିନ୍ତୁ କୌଣସିଠାରେ ଆଦୌ ଜନଗହଳି ଦେଖାଯାଉନାହିଁ। ସେହିପରି ଭାବେ ଦୋକାନ ବଜାର ସହ କେତେ ସ୍ଥାନରେ ରବିବାର, ସୋମବାର ଦିନ ଗାଡ଼ି ପୂଜା କରିଛନ୍ତି ଜନସାଧାରଣ। ବୈପାରିଗୁଡା ସହରର କାଠମିଲ ସାହିର ସଓମିଲ ଏବଂ ଦୁର୍ଗା ମନ୍ଦିର ଠାରେ ମା ଜଗତଜନନୀ ମହାଶକ୍ତିମୟୀ ମା ଦୁର୍ଗାଙ୍କ ଫଟୋଚିତ୍ର ରଖି ପୂଜା କରାଯାଇଥିବା ବେଳେ ଗୌଡସାହି ଠାରେ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। କୋଭିଡ କଟକଣା ଯୋଗୁଁ ପୂଜାମଣ୍ଡପ ଗୁଡ଼ିକରେ ପରଦା ଆଢୁଆଳରେ କେବଳ ମାଙ୍କର ପୂଜା କରାଯାଇଥିଲା। ପୂଜକ, ଆୟୋଜକ ତଥା ଅନୁଷ୍ଠାନର କିଛି ସଦସ୍ୟଙ୍କ ବ୍ୟତୀତ ଅନ୍ୟ କେହି ପୂଜା ସମୟରେ ଉପସ୍ଥିତ ନଥିଲେ। ତେବେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ନିରାଶ ହୋଇଛନ୍ତି। ସରକାରୀ କଟକଣାକୁ ସମ୍ମାନ ଜଣାଇ ଆୟୋଜକ ଅନୁଷ୍ଠାନମାନେ ମୃଣ୍ମୟୀ ପ୍ରତିମାର ଉଚ୍ଚତା 4 ଫୁଟରେ ସୀମିତ ରଖିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।